ସ୍ପେଶାଲ ଅଫର କିଛି ଅଛି 31 ମାର୍ଚ୍ଚ ମାସ ପାଇଁକା?
ସ୍ପେଶାଲ ଅଫର, ଆପଣଙ୍କ ଚ୍ୟାନେଲ ଯିଏ ଆସିବେ, 10,000 ଡିସକାଉଣ୍ଟ।
ଡିସକାଉଣ୍ଟ। ସବୁ ଗାଡ଼ି?
ସବୁ ଗାଡ଼ି।
ଏଇ ଡିପି ଭାଇ କେତେ ଲାଗିବ ଫାଇନାନ୍ସ କଲେ?
ଫାଇନାନ୍ସ ଲକ୍ଷ ଟଙ୍କା ଡିପି ଲାଗିବ।
ସିଆଜ ପେଟ୍ରୋଲ ଅଛି, ନୂଆ ଜେନେରେସନ, ଭୁବନେଶ୍ୱର ଗାଡ଼ି, 91।
ଆଲଫା ଅଛି।
87।
19ର।
ଇଏ ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 21ର।
21।
21।
Owner?
Owner first. Finance DP 2 ଲକ୍ଷ, 1.5 ଲକ୍ଷ ଧରନ୍ତୁ। ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷ ଟଙ୍କା।
ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ନୂଆ ଦିନରେ, ଆମ ହୋଲି ଦିନରେ ଗୋଟେ ନୂଆ ସୋରୁମ୍ରେ ଆପଣ ଆଜି ବର୍ତ୍ତମାନ ଭିଡ଼ିଓ ଦେଖିବେ। ସୋରୁମ୍ ନାଁ ହେଉଛି ଜଗନ୍ନାଥ ଅଟୋ। ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ ଚାଲିଛି?
ହାଲଚାଲ ସବୁ ସେମିତି ଚାଲିଛି ଆଉ।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁଟା ଶିବୁ।
ଆଉ ଜଗନ୍ନାଥ ଅଟୋ ଡିଲ୍ସ ଭାଇ କେତେ ଦିନ ହେଇଗଲାଣି?
ହେଇଗଲାଣି 2016ରୁ।
16ରୁ।
16।
ଆଉ ଆମ ନଜରରେ ଆସିନଥିଲା, ଯେହେତୁ ଆଜି ଆସିଛି, ଗାଡ଼ି ବି ସବୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ରଙ୍ଗ ଖେଳିଲେଣି ନା ନାହିଁ, କମେଣ୍ଟ କରିବାକୁ ଯେମିତି ନ ଭୁଲି। ଆମ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି DAV school opposite side, government high school ଫ୍ରଣ୍ଟରେ।
ଏଠି ସ୍କୁଲ ଆପଣ ବି ଦେଖିପାରୁଥିବେ, ତଥାପି ପାଇବାକୁ ଅସୁବିଧା ହେଉଛି, ଭାଇଙ୍କୁ ଲାଇଭ୍ ଲୋକେସନ୍ ମାଗି ଦିଅନ୍ତୁ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ଫୋନ୍ କରିକି ଆସିକି ପହଞ୍ଚି ପାରିବେ ଚନ୍ଦ୍ରଶେଖରପୁରରେ। ଆଉ ଆମର କହିବା ରବିବାର ବି ଖୋଲା ରହୁଛି। ଆଉ ଗୋଟେ କଥା କୁହନ୍ତୁ, ଗାଡ଼ି କେତେଟା ଭାଇ ଷ୍ଟକ୍ ଅଛି ବର୍ତ୍ତମାନ?
ଗାଡ଼ି ବର୍ତ୍ତମାନ ଅଛି 10ଟା ଷ୍ଟକ୍। ଗୋଟେ ଗ୍ୟାରେଜରେ ଅଛି TUV 300, ଆଉ ବାକି ଏଠି ନଅଟା ଅଛି।
ଟୋଟାଲ୍ 10ଟା ଗାଡ଼ି ଅଛି। ଆଉ ଆମର କହିବା ସୋରୁମ୍ ଏତେ ଦିନ ହେଲାଣି, ଗାଡ଼ି ଭାଇ କେମିତି କ'ଣ ସବୁ ଯାଉଛି, ରେଟ୍ କେମିତି କ'ଣ ରହୁଛି ସବୁ ସିଷ୍ଟମ୍?
ରେଟ୍ ତ ସବୁ ସେମିତି, ମାର୍କେଟରେ ଯାହା ସେଇ ସେମ୍, ଆଉ ଟିକେ ହାଲକା କମ୍ ଅଛି।
ଭଲ ରେଟ୍ରେ ମିଳିବ ତ?
ଭଲ ରେଟ୍ରେ ମିଳିବ।
ନେଗୋସିଏସନ୍?
ହଁ, ନେଗୋସିଏସନ୍।
ଆଉ ଗାଡ଼ି ଏକ୍ସଚେଞ୍ଜ ହେଇପାରିବ?
ଏକ୍ସଚେଞ୍ଜ ହେଉଛି।
ସେଲ୍ କରି କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive.
Licence ନେଇକି ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଆଉ ମେକାନିକ୍ ବି ଆଲାଉ ଅଛି?
ମେକାନିକାଲ।
ସନ୍ଧ୍ୟା ପୂର୍ବରୁ ଆସି ଗାଡ଼ି ଦେଖନ୍ତୁ। ଆସିବା ପୂର୍ବରୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ ପଚାରି ଦିଅନ୍ତୁ, ନହେଲେ ଗାଡ଼ି ସେଇଦିନ ବି କ୍ୟାସ୍ରେ ପଳଉଛି ଗୋଟେ।
ହଁ।
ନାଇଁ କି?
ଯେମିତି ଆଜି ଟିକେ ଇଏଟା ଯାଇଛି।
ଜିପ୍ କମ୍ପାସଟା।
କମ୍ପାସ।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆମର ସୁଇଫ୍ଟ ଗାଡ଼ି ଅଛି, ବାଲେଶ୍ୱର ଗାଡ଼ି, 2200 ନମ୍ବର ଅଛି। ଗାଡ଼ି ଅଛି ଡିଜେଲ।
ଡିଜେଲ।
ଗାଡ଼ି VDI ଅଛି ନା?
VDI। ହଁ।
ଗାଡ଼ି କେବେକାର?
ଗାଡ଼ି 2015।
15, ଫାଷ୍ଟ ଓନର?
ଫାଷ୍ଟ ଓନର, ସବୁ ଗାଡ଼ି ଫାଷ୍ଟ ଓନର।
ସବୁ ଗାଡ଼ି ଫାଷ୍ଟ ଓନର ଅଛି।
ସେକେଣ୍ଡ ଓନର କିଛି ନାହିଁ।
ଆଉ ଆପଣ ବର୍ଷ ଆରମ୍ଭରୁ ସବୁ ଫାଷ୍ଟ ଓନର ଗାଡ଼ି ଆପଣ ଦେଖୁଛନ୍ତି। ଆଉ ଆମର କେତେ ଚାଲିଥିଲା ଭାଇ 15?
ଏଇଟା 67 ଚାଲିଛି।
67,000।
67।
VDI model ନା?
VDI।
ଗାଡ଼ି କଣ୍ଡିସନ୍ ଭାଇ ଭଲ ଅଛି?
କଣ୍ଡିସନ ବହୁତ ଭଲ ଅଛି।
ଇଞ୍ଜିନ୍ କିଛି?
ଓକେ।
ଭାଇବ୍ରେସନ୍ ହେରିକା?
ନୋ।
ସସ୍ପେନ୍ସନ୍ କାମ?
କିଛି ନାହିଁ।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବ?
ନା।
ସବୁ ରେଡ଼ି?
ସବୁ ରେଡ଼ି।
ସେଥିପାଇଁ କୁହାଯାଏ, ଆପଣ ଆସି ମେକାନିକ୍ ଦେଖାନ୍ତୁ, ଭାଇଙ୍କୁ ସାଙ୍ଗେ ନେଇକି ଯାଆନ୍ତୁ, ଭାଇ ବି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ବାଟ ଦେଖେଇଦେବେ, ଚଲେଇବେ। ବାଟରେ ଯଦି ଖୁଡ଼ଖାଡ଼ ଧଡ଼ଧାଡ଼, ଏସି ଚାଲିଲା ନାହିଁ କି ଇଲେକ୍ଟ୍ରିକାଲ କିଛି କାମ କଲା କ'ଣ ଆଉ ଭାଇଙ୍କୁ ବି କହିବେ ସାଙ୍ଗରେ ସେ ବସେଇକି ନେଇ ଗଲାବେଳେ।
ସେଗୁଡ଼ା ଆମର କିଛି ରୁହେନି ପ୍ରୋବ୍ଲେମ୍ ସବୁ।
କେତେରେ ଦେବେ ଭାଇ ଏଇଟା?
ଏଇଟା ଫାଇନାଲ 4 ଲକ୍ଷ।
4 ଲକ୍ଷ ଟଙ୍କା। 15, ଫାଷ୍ଟ ଓନର, ଡିଜେଲ ଅଛି। କ୍ୟାସ୍ ନେଲେ କେତେରେ ଛାଡ଼ିଦେବେ ଫାଇନାଲ?
କ୍ୟାସ୍ ନେଲେ 3.85।
85। ଏଇ ଡିପି ଭାଇ କେତେ ଲାଗିବ ଫାଇନାନ୍ସ କଲେ?
ଫାଇନାଲ ଲକ୍ଷ ଟଙ୍କା ଡିପି ଲାଗିବ।
ଲକ୍ଷ ଟଙ୍କା। ଆଉ ଇନ୍ସୁରାନ୍ସ ଏରା ରେଡ଼ି?
ସବୁ ଓକେ।
ଆଉ
ଯଦି ବି ସରିଯାଇଥିବ, ଇନ୍ କେସ୍ ଆମେ ଜାଣିନଥିବୁ, ଗାଡ଼ି ନେଲା ବେଳକୁ କରିକି ଦିଆ ଫାଷ୍ଟ ପାର୍ଟି।
ଆଉ ଆମର ଓନରସିପ୍ ଭାଇ କେତେ ଦିନ କରୁଛନ୍ତି?
10 ଦିନ।
10 ଦିନ ଲାଗୁଛି?
10।
ଆଉ ସେମ୍ ଡେ ନେଲେ କ୍ୟାସ୍?
କ୍ୟାସ୍ ଥିଲେ, HP ନଥିଲେ ସାଙ୍ଗେ ସାଙ୍ଗେ 2 ଡେଜ୍ କି 1 ଡେଜ୍ରେ ହେଇଯାଉଛି।
ଭିସିଆର ଅଛି କିଛି?
ଭିସିଆର ଯୋଉ ଗାଡ଼ିରେ ଅଛି, ଆମେ କ୍ଲୋଜ୍ କରୁଛୁ।
ଆଉ HP ହେରିକା କିଛି ନାହିଁ ଗାଡ଼ିରେ?
ନା।
କିଛି ନାହିଁ?
ନା।
ଆଉ ଆମର କହିଦିଅନ୍ତୁ, ଫାଇନାନ୍ସ ସପ୍ତାହେ ଲାଗୁଛି?
ଫାଇନାନ୍ସ 4 ଦିନ, 5 ଦିନ।
4-5 ଦିନ ଭିତରେ ହେଇଯିବ। ସବୁ ଜିଲ୍ଲାରେ ହବ ଫାଇନାନ୍ସ?
ହୁଁ।
ନାଇଁ କି?
ସବୁ।
ଲୋକେସନ୍ ୱାଇଜ୍ ଟିକେ କିନ୍ତୁ ସମୟ ନବ ଆଉ।
ଟିକେ କୋରାପୁଟ, ମାଲକାନଗିରି ଏଇ ଫାଇଲ୍ ଟିକେ ଲେଟ୍ ହେଉଛି।
ଭଞ୍ଜନଗର, ସେପଟ ଭିତରକୁ ହେଲେ ଆହୁରି
ଟିକେ ଲେଟ୍ ହେଉଛି। ଆଉ ନହେଲେ ଲୋକାଲ ଫାଇଲ୍ ଭୁବନେଶ୍ୱର ହେଲେ ଦିନେ 2 ଦିନ।
ତାପରେ ମହିନ୍ଦ୍ରା ସ୍କର୍ପିଓ ଅଛି, 7 ସିଟର ନା 9 ସିଟର?
9 ସିଟର S5।
Balasore ଗାଡ଼ି ଅଛି, 3033। ଆଉ ଗାଡ଼ି ଆମର ଭାଇ କେବେକାର ଅଛି ଏଇଟା?
ଗାଡ଼ି 2020ର ଅଛି।
2020 ମଡ଼େଲ ନା? First owner, BS6?
BS, ହଁ, ନା, 4।
BS4, ମାର୍ଚ୍ଚର ନା କେବେକାର?
ମାର୍ଚ୍ଚର।
BS4 ଗାଡ଼ି ଅଛି। ଗାଡ଼ି ଆମର କହିବା ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅଛି। ଏଇଟା ପ୍ରାଇଭେଟ କନଭର୍ଟ ହେବାକୁ ଦିଆଯାଇଛି।
କେତେ ଚାଲିଛି? ଏବେ 4 ବର୍ଷ ହେଇଛି ନା?
ହୁଁ।
ଆଉ ଆମର କେତେ ଚାଲିଛି ଭାଇ?
ଚାଲିଛି ଏଇଟା 53 ନା 54।
ଇଏ ମାଇଲେଜ କେତେ, 14 ଆସିବ?
ମାଇଲେଜ 14-15।
ପ୍ରାଇଭେଟ୍ କରାହେଇଛି ମାନେ ଆପଣ ଅଳ୍ପ ମାନେ ଫଣ୍ଡିଙ୍ଗ ଭଲ ହେବ ନାଇଁ?
ହଁ।
ଫଣ୍ଡିଂ ଭଲ ହବ। ତାପରେ ଟ୍ୟାକ୍ସିରେ ରହିଲେ ପ୍ରାୟ ଲୋକଙ୍କର ପ୍ରାଇଭେଟ୍ ଇଏ।
ୟୁଜ୍ ଯଦି ଚାହୁଁଛନ୍ତି, 9 ସିଟର ଅଛି କିନ୍ତୁ।
9 ସିଟର ଅଛି।
କେତେ ରେଟ୍ ରଖୁଛନ୍ତି ଏଇଟା?
ଏଇଟା ଅଛି 11.5।
11.5, ତାପରେ ନେଗୋସିଏସନ୍। ଫାଇନାନ୍ସ କେତେ କରିବେ ଭାଇ?
ଫାଇନାନ୍ସ ତ ହେଇଯିବ ଗାଡ଼ି ଉପରେ 10.5, 10 ହେଇଯିବ।
10.5 ପାଖାପାଖି ହେଇଯିବ, ଲକ୍ଷେ ଦେଢ଼ ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
ଆଭରେଜ ପ୍ରୋଫାଇଲ୍ ଥିଲେ ସେଇ 30% ଧରିକି ଚାଲନ୍ତୁ।
30% ଧରି।
ଆଉ ଅଏଲ୍ ହେରିକା ଲୋକ ନେଇ ଚେଞ୍ଜ କରିବେ ନା ସିଷ୍ଟମ୍ କେମିତି କ'ଣ ଅଛି?
ଅଏଲ୍ ପ୍ରାୟତଃ ଗାଡ଼ିର ଚେଞ୍ଜ ରହୁଛି। ଯୋଉଟା ବି ଚେଞ୍ଜ ରହୁନି, ଆମେ କରିକି ଦଉଛୁ, ନହେଲେ ଲୋକ ନେଇକି ନିଜ ଯୋଉଠି ତାଙ୍କର ଇଏ ଅଛି, ସେ ତାର କରୁଛନ୍ତି।
ବେଷ୍ଟ ହେବ ଆପଣ ଏଠୁ କରେଇକି ନେଇଯାଆନ୍ତୁ କି ଆପଣ ପାଖାପାଖି ଗ୍ୟାରେଜରେ କରେଇକି ନେଇଯାଆନ୍ତୁ, ମେକାନିକ୍ ନେଇକି ଆସନ୍ତୁ ସାଙ୍ଗରେ, ବେଶୀ ବଢ଼ିଆ ରହିବ। କାହିଁକିନା ଆପଣଙ୍କର ଆଉ ସବୁ ଚେକ୍ କରନ୍ତୁ, ଇଞ୍ଜିନ୍ ଅଏଲ୍ ହେଲା, coolant, brake oil, steering, gear box, clutch, ସବୁ ଜିନିଷ ଚେକ୍ କରନ୍ତୁ। ବାରମ୍ବାର ଆପଣଙ୍କୁ କହୁଛି ଗାଡ଼ି ଚଲେଇଲା ବେଳେ। ଆଉ ଆପଣ ଏଠି BS6ର ବୋଲେରୋ ଅଛି, B4, B6 କ'ଣ ଅଛି?
B6।
B6 optional?
ନାଇଁ, ଖାଲି।
ଖାଲି B6 ଗାଡ଼ି ଅଛି, ଅନୁଗୁଳ ଗାଡ଼ି, 9702 ଗାଡ଼ି। ଆମର ଓନର କେତେ ଅଛି?
First owner.
First owner. ଭାଇ ତ କହିଛନ୍ତି ଫାଷ୍ଟ, ସବୁ ଫାଷ୍ଟ।
ସବୁ ତ ଫାଷ୍ଟ ଓନର।
ଆଉ କେତେ ଚାଲିଛି ଭାଇ?
ଚାଲିଛି ଏଇଟା 54।
54,000। ଡଷ୍ଟିଂ କରିବା କିଛି ଅଛି ଇସ୍ୟୁ?
ଡଷ୍ଟିଂ ଜଷ୍ଟ ହାଲକା ହାଲକା ହେଇଛି ଟିକେ।
ଇଏ ଆମର ଫ୍ରଣ୍ଟ ଗ୍ଲାସ୍ ପାଖରେ ଟିକେ ଟିକେ ଅଛି ନା? ଆଉ ଯୋଉଟା ରନିଂ ଭାଇ କୁହ, ଜେନ୍ୟୁନ୍ କୁହ?
ରନିଂ।
ଇଏ ମାଇଲେଜ 15?
ମାଇଲେଜ 15 ତ।
ଆର ପରମିଟ୍ ଫିଟନେସ୍ ଅଛି?
ସବୁ ଅଛି।
B6 କେତେରେ ଦେବେ ଭାଇ?
ଏଇଟା ଫାଇନାଲ 8.5 ହବ।
19ର ନା?
ହୁଁ।
8.5?
20ର।
20ର 8.5 ହବ। ଆଉ ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 7 ଲକ୍ଷ ଭଳିଆ।
ତଥାପି କ୍ୟାସ୍ ନେଲେ କେତେ ଘଣ୍ଟା 2 ଘଣ୍ଟା ଭିତରେ ଡେଲିଭରି ହେଇଯିବ?
ଅଧଘଣ୍ଟାରେ ବି ଦେଇଦେବୁ, ଖାଲି ଗାଡ଼ି ଧୋଇବୁ।
ଧୁଆ
ପଲିସ ହେଇକି ତ ଥୁଆ ହଉଛି, ସେରାମିକ କୋଟିଂ।
ଧୁଆ ପଲିସ ମାନେ ବାହାର ଭିତରେ ସବୁ?
ସବୁ ସବୁ।
ହଁ, ସ୍ପା କରିକା ପୁରା ହଉଛି। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଗାଡ଼ି ଆପଣ ଯେଉଁ ଯଦି କିଏ ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛି, ସେମ୍ ଡେଟ୍ରେ ନେଇପାରିବ?
ହଁ।
କ୍ୟାସ୍ ଯଦି ଚାହୁଁଛି?
ହଁ, ଏକ୍ସଚେଞ୍ଜ କରିକି ଯଦି କ୍ୟାସ୍ ଦେବେ ନେଇଯିବ।
ହେଇଯିବ, ସେମ୍ ଡେଟ୍ରେ ପଳେଇବ। ଆଉ ଭ୍ୟାଲୁଏସନ୍ ଭଲ ମିଳିବ ରେଟ୍ର?
ହଁ, ଗାଡ଼ିର ସମସ୍ତଙ୍କୁ ଭାଲୁଏସନ୍ ଭଲ ରେଟ୍ ଦିଆଯାଉଛି।
ଆସିକି ଦେଖନ୍ତୁ। ଆଉ ଯଦି ପୁରୁଣା ଗାଡ଼ି ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ଗୋଟେ ଭାଲୁଏସନ୍ କରାନ୍ତୁ। କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ। ରେଟ୍ ହିସାବରେ ଗାଡ଼ି ଯେଉଁ ଭାଇ କହୁଛନ୍ତି କେଉଁ ହାଲତରେ ଅଛି, ଆସିଲେ ହିଁ ଜାଣିପାରିବେ। ଗାଡ଼ି ଆସିକି ଚଲାନ୍ତୁ, କଥା ହୁଅନ୍ତୁ। ଆଉ ସୋରୁମ୍ ଆସିବେ ମାନେ ତ ବାଧ୍ୟ ନୁହଁ ନା କିଣିବା ପାଇଁ। ଆସିକି ତାଙ୍କ ଆଗ ଦେଖନ୍ତୁ, ତାଙ୍କ ସାହସ ବଢ଼ାନ୍ତୁ, ଯେମିତି ଶସ୍ତାଟାକୁ ଆଗକୁ ନେବେ, ନାଇଁ କି? ଅଲଗା ଅଲଗା ଗାଡ଼ି ଆଉ ବଜେଟ୍ ଭିତରେ ଯେମିତି ଆଣିକି ଆପଣଙ୍କୁ ଦେବେ। ଏଠି ଆପଣ ସୁଇଫ୍ଟ ଡିଜାୟାର ଡିଜେଲ ଅଛି, ବାଲେଶ୍ୱର 1858 ଅଛି, ନାଇଁ? VDI model ଅଛି?
VDI।
Private ଥିଲା ଆଗରୁ ଭାଇ?
ପ୍ରାଇଭେଟ୍।
କେବେକାର?
ଇଏ 17ର।
17। ଓନର କେତେ ଅଛି?
First owner.
ଭାଇ ଗଡ଼େଇଛନ୍ତି କେତେ?
ଏଇଟା ଗଡ଼ିଛି 62।
62,000?
ବାସ୍।
22 ଖଣ୍ଡେ ଆଉ ତ ମାଇଲେଜ ନାହିଁ?
ହଁ, 22, 22, 23।
କ୍ଲଚ୍ ପ୍ଲେଟ୍ ହରିକା ଚେଞ୍ଜ?
ସବୁ okay.
Okay, ready. AC condition ଭାଇ ଗରମରେ କେମିତି ଅଛି ବର୍ତ୍ତମାନ?
ଏସି ସବୁ ଗାଡ଼ିର ପୁରା ଚିଲ୍।
ଚିଲ୍, ଗ୍ୟାସ୍ ଫ୍ୟାସ୍ ପଡ଼ିବାର?
କିଛି କୋଉ ଗାଡ଼ିର ଆଜି ପର୍ଯ୍ୟନ୍ତ ମୁଁ କୋଉ ଗାଡ଼ିରେ ଗ୍ୟାସ୍ ଫିଲିଂ କରିନି କି ଲିକେଜ୍ ବି କୋଉଠି ବାହାରିନି।
ଲିକେଜ୍ ଫିକେଜ୍ କିଛି ନାହିଁ? ତଥାପି ଭାଇ ଆପଣଙ୍କ ଅଟୋମୋବାଇଲ ଇଣ୍ଡଷ୍ଟ୍ରି କେତେ ଦିନ ହେଇଗଲାଣି?
ଯେତେ ଗାଡ଼ି ମୁଁ ଦେଇଛି। ମୁଁ ତ ହେଇଗଲାଣି 2015।
15। କେତେ ସମୟ ଲାଗେ ଗୋଟେ ଗାଡ଼ି ଲିଫ୍ଟିଂ କରିବା ପାଇଁକା, ଚେକ୍ ଚାକ୍ କରିକି ସବୁ?
ଚେକ୍ ଚାକ୍ କରି ସାଙ୍ଗେ ସାଙ୍ଗେ ତ ସେଇ ଅଧଘଣ୍ଟା ଘଣ୍ଟେ।
ଏକ୍ସପିରିଏନ୍ସ ଯେହେତୁ ଅଛି, ନାଇଁ କି? ଆର ରେଟ୍ କେତେ ଅଛି ଭାଇ ଡିଜାୟାର ଡିଜେଲ 17ର?
ଏଇଟା ହବ 5.30 ଫାଇନାଲ।
5.30 ଫାଇନାଲ। ଫାଇନାନ୍ସ କେତେ ହବ?
ଫାଇନାନ୍ସ ତ ହେଇଯିବ 4.5।
4.5। ଭାଇ, ତେଲ କେତେ ଗାଡ଼ିରେ ରହୁଛି? ଟାଙ୍କି ଯାଇ ଯାଇହେବ?
ହଁ, ସବୁ ଗାଡ଼ିରେ ରିଜର୍ଭରେ କୋଉ ଗାଡ଼ି ନାହିଁ, ସବୁ ଗାଡ଼ି ମେନ୍ରେ ଅଛି।
ଯେହେତୁ ଟେଷ୍ଟ ଡ୍ରାଇଭ୍ ହେଉଛି, ତେଲ ବି ଦରକାର ନାହିଁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଗୋଟେ କଥା ହେଉଛି ଭାଇ, ଆମର କହିବା ଲୋକମାନେ ଯେଉଁମାନେ ଆସିବେ, ଆଉ ଓନରସିପ୍ଟା କହିବା ଏକ୍ସଟ୍ରା ରହୁଛି ନା କେମିତି କ'ଣ ସିଷ୍ଟମ୍?
ଓନରସିପ୍ ଚାର୍ଜେସ୍ ରହୁଛି, ଯିଏ ନେବେ ଗାଡ଼ି ତାଙ୍କର ରେଜିଷ୍ଟ୍ରେସନ।
ସିଏ ତାଙ୍କର।
ଫାଇନାନ୍ସ ନେଲେ ତ ଫାଇନାନ୍ସ କମ୍ପାନୀ କରୁଛନ୍ତି, ଯିଏ କ୍ୟାସ୍ ନେଉଛନ୍ତି ତାଙ୍କର।
ଇନ୍ସୁରାନ୍ସଟା କିନ୍ତୁ ଜଗନ୍ନାଥ ଅଟୋ ଡିଲ୍ କରାହବ।
ଇନ୍ସୁରାନ୍ସ, ବ୍ୟାଟେରୀ, ଯାହା ବି ଗାଡ଼ିର ଖର୍ଚ୍ଚ କି ଖରାପ ଦେଖେଇବେ, ସେଇଟା ଆମେ କରିକି ଦେବୁ।
ଆର ବ୍ୟାଟେରୀ କେମିତି ଅଛି, ଡିଜେଲ ଗାଡ଼ି?
ନୂଆ ବ୍ୟାଟେରୀ ଅଛି।
ନୂଆ ବ୍ୟାଟେରୀ। ତାପରେ ସିଆଜଟା ଭାଇ ପେଟ୍ରୋଲ ଅଛି ବୋଧେ?
ଡିଜେଲ, ହଁ, ଏଇଟା ପେଟ୍ରୋଲ ଅଛି।
ସିଆଜ ବି, ସିଆଜ ପେଟ୍ରୋଲ ଅଛି, ନୂଆ ଜେନେରେସନ, ଭୁବନେଶ୍ୱର ଗାଡ଼ି, 91।
ଆଲଫା ଅଛି।
87।
19ର।
ଆଲଫା ପେଟ୍ରୋଲ ମାନୁଆଲ ଅଛି?
ହଁ, ମାନୁଆଲ।
ଗାଡ଼ି କେତେ ଚାଲିଛି?
ଗାଡ଼ି ଏଇଟା 42।
19ର ନା? ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଦେଖାଉଛି 20, 22।
ନା ମ, ପେଟ୍ରୋଲ ଏତେ ଆଉଛି?
ଏଇଟା ଦେଖାଉଛି ଏଇ ଗାଡ଼ି।
ଆଉ ଆମର
ଆଉ ମୁଁ ନିଜେ ଚଲାଉଛି।
BS4 ଗାଡ଼ି ଅଛି ନା?
ଫୋର୍ ଗାଡ଼ି ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ମାନୁଆଲ ଦରକାର, ପେଟ୍ରୋଲ ସେଡାନ, ମେଣ୍ଟେନାନ୍ସ କମ୍, କିନ୍ତୁ ଦେଖା ଫୁଲ୍ ସାଇଜ୍ ହେଇଥିବା ଦରକାର। ଡିକି ସାଙ୍ଗରେ ପଛରେ ତିନି ଜଣ ବି ଆରାମସେ ବସିପାରିବେ। ସ୍ପେସିୟସ୍ ଗାଡ଼ି ରହିବ ଆପଣଙ୍କର। ଭଡ଼ା ଫଡ଼ା ବି ଯଦି କରିବା ପାଇଁ ଚାହିଁବେ, ଅକେଜନାଲି ବାହାଘର ଭଡ଼ା ବି କରିପାରିବେ। ଗାଡ଼ି ଆମର ରେଟ୍ କେତେ ଅଛି ଏଇଟା?
ଏଇଟା ଅଛି 8.5 ଅଛି, 8.30 ଫାଇନାଲ୍ ହବ।
8.30 ଫାଇନାଲ୍, ଫାଷ୍ଟ ଓନର, 19ର।
19।
କେତେ ଚାଲିଥିଲା ଏଇଟା?
42।
ଜେନୁଇନ୍ ଚାଲିଛି ନା?
ଜେନୁଇନ୍।
1500 CC.
With showroom history ଆଉ।
ଫୋର୍ ସିଲିଣ୍ଡର ଆପଣଙ୍କୁ ଇଞ୍ଜିନ୍ ଦେଖିବାକୁ ମିଳିବ ସ୍ମୁଥ୍ ସାଙ୍ଗରେ। ଆଉ ଇଞ୍ଜିନ୍ଟା ରିଲାଏବିଲିଟି ବି ଆପଣଙ୍କ ଯେଉଁ କଣ୍ଡିସନ୍ ବଢ଼ିଆ ଥିବ, ଆଉ ଗାଡ଼ି ଚେଞ୍ଜ କରିବାକୁ ଇଚ୍ଛା ହେବ ନାହିଁ। ଏ ଗାଡ଼ି ଗାଡ଼ିଟା ଯେମିତିଆ ବାହାର କରିଥିଲା ମାରୁତି ସୁଜୁକି। ଆଉ ଆମର କହିବା ଭାଇ, ଆଉ ସ୍ପେଶାଲ ଅଫର୍ କିଛି ଅଛି 31 ମାର୍ଚ୍ଚ ମାସ ପାଇଁକା?
ଆସେସରିଜ ତ ସବୁ ଲାଗିକି ଅଛି। ସ୍ପେଶାଲ ଅଫର ଆପଣଙ୍କ ଚ୍ୟାନେଲ ଯିଏ ଆସିବେ, 10,000 ଅଛି।
ଡିସକାଉଣ୍ଟ?
ଡିସକାଉଣ୍ଟ।
ସବୁ ଗାଡ଼ି?
ସବୁ ଗାଡ଼ି, ଯାହା ପ୍ରାଇସ୍ ଫାଇନାଲ ହବ, ତାପରେ 10 10,000।
10,000। ତା ପାଖରେ ଆପଣ କମ୍ପାକ୍ଟ ଏସ୍ୟୁଭିରେ ଦରକାର, କ୍ରେଟା ଅଛି, ଦେଖିପାରୁଥିବେ, ଆଲୟ ହ୍ୱିଲ୍ ସାଙ୍ଗରେ ଅଛି। ବାଲେଶ୍ୱର ଗାଡ଼ି ଅଛି, 8899 ନମ୍ବର। ଏ 1600, 1400 କେତେ ଅଛି?
ଏ 1600।
1600। କେଉଁ ମଡ଼େଲ୍ ଅଛି ଏଇଟା?
SX।
SX?
ହଁ।
First owner?
First owner, ସବୁ ଗାଡ଼ି ଫାଷ୍ଟ ଓନର।
କେବେକାର ଥିଲା ଏଇଟା?
ଏଇଟା ବା 19ର।
19ର। କେତେ ଚାଲିଛି ଗାଡ଼ି?
ଏଇଟା 62।
ମାନୁଆଲ୍ ଅଛି ନା?
ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ତ 17-18।
17-18 ଆସିବ। ଗାଡ଼ି ହାଲତ ଭଲ ଅଛି?
ବହୁତ ବଢ଼ିଆ ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ଏରିଆ ହବ?
କିଛି ଦରକାର।
କ୍ଲଚ୍ ପ୍ଲେଟ୍ ଆଉ କେତେ, 20, 22,000, 25,000 କେତେ?
କ୍ଲଚ୍ ପ୍ଲେଟ୍ 17,000।
17,000। ତାପରେ ଲଗେଇବା ପାଇଁ ଏକ୍ସଟ୍ରା ଫିଟିଂ ଅଛି ଆଉ ନା?
ଫିଟିଂ ଚାର୍ଜ 2000, 2200 ଜାଗାରେ।
ଆଉ ଇଏ ରେଟ୍ କେତେ ଅଛି ଭାଇ?
କୋଉଟା?
ଏଇଟା 19ର।
ଏଇଟା ଅଛି 10.30।
10.30। ଆହୁରି ଖସିବ?
ଆଉ ଖସିବ।
ଭଲ ଖସିବ?
ହଁ, ଖସିବ, ଆଇଲେ କଥା ହେଲେ ଟେବୁଲ।
ଆଉ ଫାଇନାନ୍ସ ଭାଇ କେତେ ଦେବାକୁ ପଡ଼ିବ ଡିପି?
ଫାଇନାନ୍ସ ଡିପି 2 ଲକ୍ଷ, 1.5 ଲକ୍ଷ ଧରନ୍ତୁ। ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷ ଟଙ୍କା ଦେଲେ।
ଆଭରେଜ ପ୍ରୋଫାଇଲ୍ ଥିଲେ ସେଇ 25ରୁ 30%।
ହଁ।
ଆଉ ଆମର ଫାଇନାନ୍ସ କହିବା, ରିଡ୍ୟୁସିଂରେ କେତେ ଟଙ୍କା ଷ୍ଟାର୍ଟ ହେଉଛି ଇଣ୍ଟରେଷ୍ଟ ରେଟ୍?
ଇଣ୍ଟରେଷ୍ଟ ରେଟ୍ ପଡ଼ିଯାଉଛି 8.5, 8 ଏମିତି।
ଫ୍ଲାଟ୍ରେ ରିଡ୍ୟୁସିଂ 14ରୁ ଷ୍ଟାର୍ଟ, 14.5।
ହଁ।
କମର୍ସିଆଲ ଗାଡ଼ିରେ କିନ୍ତୁ ଅଲଗା ରହିବ ଆପଣଙ୍କର।
ହୁଁ, କମର୍ସିଆଲ ଅଧିକା ଟିକେ ରହିବ।
ଆଉ ଆପଣ କେଉଁ ବ୍ୟାଙ୍କରେ ଫାଇନାନ୍ସ ହେଉଛି?
ଆମର ହେଉଛି ଆକ୍ସିସ୍, HDFC ଆଉ ହିରୋ, ସବୁ କ୍ୟାପିଟାଲ ଫାଷ୍ଟ ସବୁ।
ଆଉ ଯେଉଁ ବ୍ୟାଙ୍କରେ ଆପଣ ସବୁଠୁ କମ୍ ଇଣ୍ଟରେଷ୍ଟ ରେଟ୍ ଲାଗୁଛି, ସେଇଥିରେ ଆପଣ କରାନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ଗୋଟେ କଥା, ସବୁ ଡିଟେଲ୍ସ ହେଉଛନ୍ତି ଫାଇନାନ୍ସ ଚାର୍ଜେସ୍, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, କେତେ ଟଙ୍କା ସେଇଟା ପଡ଼ିବ, କେଉଁ ଇନ୍ସୁରାନ୍ସଟା ହେଉଛି ସେଇଟା ବି ବୁଝନ୍ତୁ। ଡିଟେଲ୍ସ ସବୁ ଟିକିନିଖି କରି ବୁଝନ୍ତୁ। ତାପରେ କହିବେ ନାଇଁ, ମୁଁ ହୁଣ୍ଡାଇ ଆଡ଼େ ଯିବିନି, ମୁଁ ଦେଶୀ ବ୍ରାଣ୍ଡ ଆମର କିଣିବି। ମହିନ୍ଦ୍ରାର XUV 300 ଅଛି, ପେଟ୍ରୋଲର ଟପ୍ ଅଫ୍ the line ଅଛି, WD optional.
Optional.
ଆଉ ଆକ୍ୱା ବ୍ଲୁ ଆପଣ ଗ୍ରୀନ୍ କଲର୍ରେ ଆପଣ ଦେଖିପାରୁଥିବେ। ଇଏ ବି ବାଲେଶ୍ୱର ଗାଡ଼ି ଅଛି। ବାଲେଶ୍ୱରରୁ ଯାଇକି ପୁରା ଗାଡ଼ି ଉଠେଇ ଦେଇଛନ୍ତି ଭାଇ ଆଉ ନା? 0736, ପେଟ୍ରୋଲ ମାନୁଆଲ୍ ଅଛି ଭାଇ?
ମାନୁଆଲ।
1.2 litre turbo engine ସାଙ୍ଗରେ ଆପଣ ଦେଖିବାକୁ ମିଳିବ। ପିକଅପ୍ ସାଙ୍ଗରେ ସନରୁଫକୁ ନେଇକି ପାୱାର, ଆଉ ଚାରିଟା ଚକାରେ ଡିସ୍କ ବ୍ରେକ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ସାଙ୍ଗରେ ପାୱାର ହଉ, ପରଫର୍ମାନ୍ସ ହଉ, ସବୁ ଜିନିଷ ବଢ଼ିଆ ଆପଣଙ୍କର ରହିବ। ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଠିକ୍ଠାକ୍ ଆପଣଙ୍କୁ ମିଳିଯିବ। ଛୋଟ ଗାଡ଼ି ଦରକାର, ପାୱାରଫୁଲ୍ କିନ୍ତୁ ଦମଦାର ହେଇଥିବା ଦରକାର, ମହିନ୍ଦ୍ରାର ଆପଣ ଆଉ ମେଣ୍ଟେନାନ୍ସ ବି କମ୍ ନାଇଁ କି?
ସେଫ୍ଟିରେ ତ 5 ଷ୍ଟାର।
ପାର୍ଟସ ରେଟ୍ ବି କମ୍ ଅଲଗା କମ୍ପାନୀ ଅପେକ୍ଷା। ହୋଣ୍ଡାଇଠୁ ତ କମ୍ ରହିବ।
ହୋଣ୍ଡାଇଠୁ ତ ବହୁତ କମ୍।
ଇଏ ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 21ର।
21?
21।
ଓନର?
Owner first.
ଆଉ ଚାଲିଛି କେତେ?
ଚାଲିଛି ଏଇଟା 60।
60,000 ଚାଲିଛି।
60,000।
ଗାଡ଼ି 60,000 ଚାଲିଛି। ଆପଣ ମାଇଲେଜ 15 ଆସୁଛି ନା କେତେ ଆସୁଛି?
ହଁ, ମାଇଲେଜ।
ସିଟି ଭିତରେ 13-14 ଆସିବ।
ସିଟି ଭିତରେ 13।
ନହେଲେ 16-17 ବି ଯଦି ଲାଇଟ୍ ଫୁଟରେ ଚଲେଇବେ, 80-90 ଭିତରେ, 80ରୁ 95 ଭିତରେ ଭଲ ମାଇଲେଜ ଆସିବ। ଆଉ କିନ୍ତୁ ଗାଡ଼ି କିନ୍ତୁ ଛଅଟା ଗିଅର।
ଛଅଟା।
ଆପଣଙ୍କର ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଇଏ କେତେରେ ଦେବେ 21ର W8?
10 ଲକ୍ଷ।
10 ଲକ୍ଷ। ତାପରେ ନେଗୋସିଏସନ୍। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ତ ହେଇଯିବ 8.5, 8, 8.5 ଆରାମସେ।
ଅଏଲ୍ ଘରିକା ଆପଣ ଚେଞ୍ଜ କରୁଛନ୍ତି ନା ନାହିଁ?
ଅଏଲ୍ କହିଲି ବା, ଯିଏ ଯାହା କହିଲେ ଚେଞ୍ଜ, ନହେଲେ
ନା, ଆପଣ ଯେତେବେଳେ ଆଣିଲା ବେଳକୁ ଯଦି ଖରାପ ଥିବ, ଚେଞ୍ଜ କରିବେ?
ଆଉ କ'ଣ, ଆଇଲା ବେଳକୁ ଖରାପ ଥିଲେ ଚେଞ୍ଜ।
ଆଉ ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ମେନ୍ ରହୁଛି ସବୁ ଜିନିଷ ଆପଣ ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ। ଭିଡ଼ିଓରେ ଦେଖୁଛନ୍ତି, ଆସିଲେ ଆପଣଙ୍କୁ ଏଇଟା ବା ଭିଡ଼ିଓରେ ଭଲ ଲାଗେ, ଆସିଲେ ସେଇଟା ପସନ୍ଦ ଆସିପାରେ। ସେ ଜିନିଷ ରହୁଛି। ଗାଡ଼ି ଘରେ ଆପଣ କହିବେ ଭାଇ ଇନୋଭାଟା ପସନ୍ଦ ଆଉଛି, ଲୋକ କହିବେ ଭାଇ XUV 300ଟା ନେବ। ଘର ଲୋକଙ୍କୁ ଦେଖେଇ ସାରିଲା ପରେ, ଚଲେଇ ସାରିଲା ପରେ ଯାଇକି ବୁକିଂ ଆଡ଼କୁ ମନ ଦିଅନ୍ତୁ। ଆଉ ଇଏ ବି ଫାଇନାନ୍ସ ଭାଇ 5 ବର୍ଷ ହେବ ବୋଧେ?
5 ବର୍ଷ।
5 ବର୍ଷ ହେଇଯିବ ନା? ଆଉ ଗାଡ଼ି ପୁରା ଆପଣ ସନରୁଫ ସାଙ୍ଗରେ କଲରଟା ବି ବଢ଼ିଆ ହେଇଛି। ରିପେଣ୍ଟ ହେରିକା ଭାଇ କେଉଁଠି ହେଇଛି?
ନାଇଁ, କେବଳ ବମ୍ପର।
ବମ୍ପର ହେଇଛି ନା?
କର୍ଣ୍ଣର।
କର୍ଣ୍ଣର ହେଇଯାଇଛି ଏଇଟା ଅଲରେଡ଼ି।
ହେଇଯାଇଛି।
ତାପରେ ଟୟୋଟା ଇନୋଭା ଅଛି ଆମର, 2500 ଜି ନା ଭି କ'ଣ ଅଛି?
ଜି।
2500 ଜି, କମର୍ସିଆଲ ନମ୍ବର ଅଛି, ଭୁବନେଶ୍ୱର ନମ୍ବର 5277। ଗାଡ଼ି ଆମର ଓନର କେତେ ଅଛି?
ଫାଷ୍ଟ।
ଚାଲିଛି ତଥାପି?
ଚାଲିଛି ଏଇଟା 82।
82,000 ନା? ସିଙ୍ଗଲ ଓନର। ଗାଡ଼ି କେବେକାର ଥିଲା?
ଗାଡ଼ି 16ର।
16ର ଗାଡ଼ି। ଇଏ ମାଇଲେଜ କେତେ, 14?
ମାଇଲେଜ 14-15 ଦେଖାଉଛି ଆଉ।
ଗାଡ଼ି କ୍ୟାପ୍ଟେନ୍ ସିଟ୍ କିନ୍ତୁ ଆପଣଙ୍କର ରହିବ। ଆଉ 7 ସିଟର ନା?
7 ସିଟର।
ଗାଡ଼ି ରେଟ୍ କେତେ ଅଛି ଇନୋଭା?
ଗାଡ଼ି ଏଇଟା ଅଛି 870।
870।
ଫାଇନାଲ।
ଫାଇନାଲ। ଫାଇନାନ୍ସ କେତେ ହେବ ଭାଇ ଏଇଟା?
ଫାଇନାଲ ହେଇଯିବ 7.5।
ଅରୁଣ ଫିଟନେସ୍ ସବୁ ଅଛି?
ସବୁ ଅଛି।
ସ୍କ୍ରିନ୍ ଫିନ୍ ବି ଲାଗିଯାଇଛି?
ସବୁ ଲାଗିଯାଇଛି।
ଆସିକି ଦେଖନ୍ତୁ।
ଆଉ ଆପଣଙ୍କର କମର୍ସିଆଲ ଗାଡ଼ି ବି ରହୁଛି, ପାସେଞ୍ଜର ଗାଡ଼ି ବି ରହୁଛି, ଛୋଟ ଗାଡ଼ି, 5 seater, 7 seater, 8 seater, ସବୁ ପ୍ରକାର ଭେରାଇଟି ଗାଡ଼ି ଅଛି। ଆଗକୁ ଗାଡ଼ି ଆସିବାର ଅଛି ଆଗକୁ ଭାଇ?
ଆଗକୁ ଆମର ଅଛି XUV ଆସିବାର ଅଛି, ତାପରେ ଇନୋଭା ଆସିବାର ଅଛି, କ୍ରିଷ୍ଟା।
ବାଲେନୋ i20 ହେରିକା?
ବାଲେନୋ i20ରେ ଆସୁଛି।
ଆସୁଛି ନାଇଁ କି? ବାଟରେ ଆପଣ ଆସିଲା ବେଳକୁ ବି ପଳେଇ ଆସିଥିବ ଗାଡ଼ି। ସୋରୁମ୍ ଆସିକି ଭିଜିଟ୍ କରନ୍ତୁ, ନୂଆ ସୋରୁମ୍। ଆଉ ଆପଣ ଯଦି ସପୋର୍ଟ ଆଶୀର୍ବାଦ ରହିଲା, ଆଗକୁ ଅଲଗା ପ୍ରକାର ଭେରାଇଟି ଗାଡ଼ି ବି ଦେଖିବାକୁ ମିଳିବ, ନାଇଁ କି?
ହଁ।
ଆଉ ଏଠି ଗୋଟେ ଜିପ୍ କମ୍ପାସ୍ ଅଛି, କିନ୍ତୁ ଏଇଟା ଯିବା ଉପରେ ଅଛି, ନାଇଁ?
ଆଜି ଡେଲିଭରି ଅଛି।
ଡେଲିଭରି। ବାରିପଦା ଗାଡ଼ି ଅଛି, 61 61, ଡିଜେଲ ମାନୁଆଲ ଅଛି, 4x2।
4x2।
ଆଉ ଲିମିଟେଡ୍ ଏଡ଼ିସନ୍ ଅଛି।
Limited।
White colour totally ଅଛି ଗାଡ଼ି। ଭାଇ, ଏଇ ଗାଡ଼ି କଥା କହିବା, ଏଇ କେତେ ଟଙ୍କା ସର୍ଭିସିଂ କଷ୍ଟ ଆସେ କମ୍ପାସଟା?
କମ୍ପାସ ସର୍ଭିସିଂ କଷ୍ଟ 16-17 ହଜାର ଆସୁଛି।
16-17 ହଜାର, ସେଇଭଳିଆ ଗାଡ଼ି।
ସେଇଭଳିଆ।
ଆମେରିକାନ ଗାଡ଼ି ଆପଣ।
ଆଉ ତାପରେ ଏ ଗାଡ଼ି ସବୁ 10,000 ଅଏଲ୍ ଚେଞ୍ଜ, ତାର 15,000 ଅଏଲ୍ ଚେଞ୍ଜ।
ସେଇ ହିସାବରେ ପଇସା ବି ଆସିବ। ଆଉ ଏଇଟା ଭାଇ କେତେରେ ଗଲା ତଥାପି?
ଏଇଟା ଗଲା 10-20ରେ।
କ୍ୟାସ୍ ଯାଇଛି ନା?
କ୍ୟାସ୍ରେ। ଆଜି ଆସିଲେ ଦେଖିଲେ, ଆଜି ହିଁ ନେବେ ସନ୍ଧ୍ୟା ବେଳକୁ।
ପସନ୍ଦ ଆସିଗଲା ଗାଡ଼ି ନା?
ପସନ୍ଦ।
ଆଉ ଭାଇ, ବାଟଟା କହିଦିଅନ୍ତୁ ଜଗନ୍ନାଥ ଅଟୋ ଡିଲର।
ବାଟଟା ଆମର ଚନ୍ଦ୍ରଶେଖରପୁର ଡମଣା ଛକ। ଡମଣା ଛକରୁ ଲେଫ୍ଟ ସାଇଡ଼୍ ଆସିଲେ DAV school, DAV school ଫ୍ରଣ୍ଟରେ ଗଳିଟା, ସେଇଠି ରାଇଟ୍ ସାଇଡ଼୍ ଆସିଲେ ତ ଜଗନ୍ନାଥ ଅଟୋ ଡିଲ୍, ରାଇଟ୍ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିବ ଆଉ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ରୋଡ଼ ଉପରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ଗାଡ଼ି ସବୁ ବି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। କଲେକ୍ସନ୍, ପ୍ରାଇସିଂ, ରେସିଓ କେମିତି ଲାଗିଲା କମେଣ୍ଟ କରୁନ୍। ଆଉ କେଉଁ କେତେ ଟଙ୍କାର କେମିତିଆ ଗାଡ଼ି ଦରକାର, ଆପଣ ଯଦି ରିକ୍ୱାରମେଣ୍ଟ ବି ରହୁଛି ଭାଇ, ରିକ୍ୱାରମେଣ୍ଟ ରହିଲେ ଗାଡ଼ି ହେଇଯିବ?
ହଁ, Requirement ହେଇଯିବ।
ହେଇଯିବ। ଆଉ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ନାଁଟା କ'ଣ କହିଥିଲେ ଭାଇ?
ଶିବୁ।
ଶିବୁ ଭାଇ ଆଉ ମୁଁ ରହିଲୁ ଜଗନ୍ନାଥ ଅଟୋ ଡିଲ୍ ହୋଲି ତରଫରୁ ଆପଣ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ନମସ୍କାର।